ନା ଅଶୋକ କୁମାର ମହାନ୍ତି। ମୁଁ ଶ୍ୟାମାକାଳୀ ମନ୍ଦିରର ପରିଚାଳନା ସଭ୍ୟ ଅଟେ। ସବୁ ପରିଚାଳନା ମାନେ ସବୁ ମୁଖ୍ୟ।
କଣ ହେଇଥିଲା ଘଟଣା?
ଘଟଣା କ'ଣ, ଆମର ସବୁ ପ୍ରତିବର୍ଷ ମୁଁ 9 ମସିହାରୁ ଦାୟିତ୍ୱ ନେଇଛି। 9 ମସିହାରୁ ଦାୟିତ୍ୱ ନେଲା ପରେ ମୁଁ କଟକ ଟାଉନର ସବୁ ପୂଜା କମିଟି ମାନଙ୍କୁ ଡାକେ। ଆମ ଚାରି ସାହିର ଯୋଉ ଶିଖରପୁର, ଗଣ୍ଡରପୁର, ମହାନଦୀ ପୂଜା କମିଟି ମାନଙ୍କୁ ଡାକେ। ଡାକିଲା ପରେ ଆଜି ଆମର ପ୍ରସ୍ତୁତି ବୈଠକ ହଉଥିଲା, ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ। ଆମର କେମିତି ଆଗକୁ କାଳୀ ପୂଜାଟା ହବ, ଆଉ ଅଳ୍ପ ଦିନ ରହିଲା ଆଜ୍ଞା। ଏଇଟାକୁ ଦେଖିକିନି ସେ ବିଶ୍ୱଜ୍ୟୋତି ସ୍ୱାଇଁ, ରିଙ୍କୁ ପ୍ରଧାନ, ରାକେଶ ସ୍ୱାଇଁ ଆଉ ଲକି ସ୍ୱାଇଁ, ଏମାନେ କେତେ ଜଣ ଆହୁରି ନାଁ ଅଛନ୍ତି, ଅମ ସ୍ୱାଇଁ, ଅମ ମହାରାଣା, ଆଉ ମୋର ଗୋଟେ ଡ୍ରାଇଭର ଚଲାଉଥିଲା ଟୁନା ରାଉଳ, ଏମାନେ ସବୁ, ଆଉ ଗୋଟେ ସନ୍ତୋଷ ନାୟକ, ଏମାନେ ସବୁ ଏକାଠି ହେଇକିଣି ଯାଇକିରି କାଳୀ ମନ୍ଦିରରେ ବସିକିଣି ମିଟିଂ କଲେ। ଆମେ କିଛି କହିଲୁ, ଆମେ ଯୋଉ ବ୍ୟାନର କରିଥିଲୁ ସେଇ ବ୍ୟାନର ଗୋଟେ ଆମେ କହିଲୁ, ବ୍ୟାନର କାହିଁ ଟଙ୍ଗଉଛ? ଆମର ତ ପ୍ରସ୍ତୁତି ବୈଠକ ଚାଲିଯାଇଛି। ଆଉ ଆପଣ, ମୁଁ ଥାନାକୁ ବି ଫୋନ କରିଥିଲି। ଆଉ ପ୍ରସ୍ତୁତି ବୈଠକ ଚାଲିଗଲା ପରେ ପୁଣି କ'ଣ ମାନେ ଇଏ ନା, ତୁ କିଏ, ତୁ କାହିଁ ମନ୍ଦିର ବୁଝିବୁ, ତୋର କିଏ ମାନେ ଇଏ ଅଛି ମତେ ଆଜ୍ଞା। କୋଉ ବ୍ୟାନର? ଆମେ ଯାହା ଲେଖିଥିଲୁ ସେ ସେଇଆ ଲେଖିଛନ୍ତି।
ଆଚ୍ଛା, ଏତେ ଦିନ ହେଲା ହଉନଥିଲା, ଆଜି କାହିଁ ହେଲା?
ଏଇମାନେ କରୁଛନ୍ତି ଗଣ୍ଡଗୋଳ। ଯେହେତୁ ମୁଁ ପୂଜା କମିଟି ପଇସାଟା ଆଦାୟ କଲି, ଏମାନେ ଆଗରୁ ପୂଜା କମିଟି ପଇସା ଆଦାୟ କରୁଥିଲେ ଆମ ଶିଖରପୁର, ଗଣ୍ଡରପୁର, ମହାନଦୀ ବିହାର। ଏ ବର୍ଷ ମୋତେ ଦାୟିତ୍ୱ ଦେଲେ, ମୁଁ ଆଦାୟ କଲି। ସେଇ ରାଗଟା ମୋ ଉପରେ ସୁଝଉଛନ୍ତି ଆଜ୍ଞା। ଏ ଚାନ୍ଦାଟା ଆଦାୟ କଲି ବୋଲି ପରା।
ଚାନ୍ଦା ଆଦାୟ କରିବାରେ ଅସୁବିଧା କୋଉଠି?
କିଛି ଅସୁବିଧା ନାହିଁ। ତୁ ଆମ ସାହି ବିରୋଧୀ କାମ କରୁଛୁ, ଇଏ କରୁଛୁ। ଆଉ ରକି ସ୍ୱାଇଁ ମତେ ମାନେ ଛୁରୀ ଉଠେଇଛି ମାରିବାକୁ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି।
ଥାନାରେ ଆପଣ ଜଣେଇ ପାରିଥାନ୍ତେ।
ଥାନାକୁ ମୁଁ ଜଣେଇଛି ଆଗରୁ ଫୋନ କରି। ମୁଁ କହିଲି, ସାର୍, ଏମିତି ସକାଳୁ ଗୋଟା ହେଇଯାଇଛି। ଆମ କୃଷ୍ଣ ସାର୍ କହିଲେ, ସାହି ବସ୍ତି କଥା, ଆମେ ଏଥିରେ ମୁଣ୍ଡ ପୁରେଇବୁ ନାହିଁ। ତାପରେ ଆଇଆଇସିକୁ ସକାଳେ ଫୋନ କଲେ। ଆଇଆଇସି କହିଲେ, ମୁଁ ଗୋଟେ ରେଡ୍ରେ ଅଛି, ମୁଁ ପଛରେ କଥା ହେବି। ତାପରେ ମୁଁ ଥାନାକୁ ଫୋନ ମାରିକିଣି ଆସିଲି। ସନ୍ଧ୍ୟାବେଳେ ହାତାହାତି ହେଲେ। ଯେହେତୁ ମାନେ ସେ ବ୍ୟାନର ନଗେଇଲେ, ମୁଁ କହିଲି, ନା, ବ୍ୟାନରଟା ନଗା, ତମେ ସେମିତି ବସିକିରି କଥାବାର୍ତ୍ତା ହୁଅ। ସେ ସେଇଠୁ ତ ମା ଘିଆ ମାଦୁର ଚୋଦିଆ ଯାହା ଗାଳି ଦେବାର କଥା ମୋ ମା ଭଉଣୀ ଗାଳି ଦେଲେ। ଜିତେନ୍ଦ୍ର ସାହୁକୁ ଗୋଇଠା ବିଧା ମାରିକିଣି ତାକୁ ମାନେ ଇଏ କରିଥିଲେ।
ପଇସାରେ କିଛି ହେରଫେର ହଉଥିଲା ବୋଲି ସେମାନେ ଆଜି ବିରୋଧ କଲେ।
କଣ କହିଲେ?
ପଇସାରେ କିଛି ହେରଫେର ହଉଥିଲା ବୋଲି ସେମାନେ ବିରୋଧ।
ପଇସା ଆଜ୍ଞା, ସିଏ ଯେ କହିବେ, ସେ 9 ବର୍ଷ ହେଲା ଯାଇଥିଲେ କୁଆଡ଼େ? ପଇସା ଯଦି ହେରଫେର ହଉଥିଲା, ଆପଣମାନେ ନିଜେ ସମୀକ୍ଷା କରୁନାହାନ୍ତି ସେ ମନ୍ଦିରର କେତେ ଇନକମ୍ ଆଉ ଆମେ କ'ଣ, ମାନେ ମୁଁ ମନ୍ଦିର ପାଇଁକା କ'ଣ କରିଛି। ଆମ ଏଇ କଟକ ଟାଉନ କହିବ ଓ ମନ୍ଦିରକୁ ଯେଉଁମାନେ ପୂଜା କରିବାକୁ ଆସୁଛନ୍ତି ସେମାନେ କହିବେ। ଏମାନେ ଖଳ ପ୍ରକୃତି ଲୋକମାନେ। ଆମେ ଚାହୁଁଛୁ ଆମର ପୂଜାଟା ସୁରୁଖୁରୁରେ ହଉ। ଯେଉଁମାନେ ମୋତେ ଛୁରୀ ଉଠେଇଛନ୍ତି, ଆମ ପୂଜା କମିଟିକି ଗାଳି ଦେଇଛନ୍ତି, ତଳ ସାହିକି ଗାଳି ଦେଇଛନ୍ତି, ସେମାନେ ଭିତରକୁ ଯାଆନ୍ତୁ ଆଜ୍ଞା। ଜିତେନ୍ଦ୍ର ସାହୁକୁ ଶୁଣନ୍ତୁ, ସବୁ ସାମ୍ବାଦିକ ଉପରେ ପବ୍ଲିକଙ୍କ ରାଗ, ସବୁ ମିଡ଼ିଆ ଭାଇଙ୍କ ଉପରେ। ସେ ମିଡ଼ିଆ ଭାଇ ଯଦି କାହାର କ'ଣ ମାନେ କ୍ଷତି କରିଦବ, ମାନେ ତାକୁ ମାରି ତ ମାରିଛନ୍ତି, କିନ୍ତୁ ମୋ ସାମ୍ନାରେ ମାରିଲେ ମୁଁ ଅଟକେଇବି ନା ନାହିଁ? ସିଏ ସାମ୍ବାଦିକ ନାହାନ୍ତି, ସିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି ତାକୁ, ଇଏ ନାଇଁ, ଇଏରେ ଅଛନ୍ତି ସୂଚନା କମିଶନର। ହଁ, ଆଉ କୋଉଥିରେ ଅଛନ୍ତି? ଆଉ କୋଉଥିରେ ଅଛନ୍ତି? ଆମେ କିନ୍ତୁ ଜାଣିଛୁ ସେ ସେଇଥିରେ ଅଛନ୍ତି ଆଜ୍ଞା।
ଆମେ ଜାଣିବା ପାଇଁ ତ ଆପଣ ଜାଣିଛନ୍ତି ସେ କୋଉଥିରେ ଅଛନ୍ତି?
ସିଏ ମୁଁ ଜାଣିଛି ସେ ସେଇଥିରେ ଅଛନ୍ତି ବୋଲି।
ତାଙ୍କ ଉପରେ ରାଗ ରଖିବାର ତାଙ୍କୁ
ମୁଁ କହିପାରିବି ନାହିଁ କାହିଁ ତାଙ୍କୁ ମାଇଲା ବେଳେ ମୁଁ ଅଟକେଇଲି। କିଏ? କିଛି ନାହିଁ। ଜିତେନ୍ଦ୍ର ବାବୁ ଅତି ସୁନ୍ଦର ଲୋକ, ମାନେ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ମାନେ ଏମାନଙ୍କର ଗୋଟା ମାନେ ନଷ୍ଟ ଚରିତ୍ର, ୟାଙ୍କୁ ଏକମାତ୍ର ସଜୀ ମହାନ୍ତି ଶିଖେଇକିନି ଏତିକ କରଉଛି। ମୋ ବଡ ଭାଇ ସିଏ ହବ ଆଜ୍ଞା। ଭିଡିଓଟା ଦେଖନ୍ତୁ, ଭିଡିଓ ଦେଖନ୍ତୁ, ମତେ କେମିତି ଛୁରୀ ଉଠାଉଛନ୍ତି ମାରିବାକୁ, ଦେଖନ୍ତୁ।
ଆଜ୍ଞା, ଜିତେନ୍ଦ୍ର ସାହୁଙ୍କ ମନ୍ଦିର
କିଛି ନାହିଁ, ସିଏ ଆସି ବସନ୍ତି, ମୁଣ୍ଡିଆ ମାରନ୍ତି।
ନଦୀକୂଳ ସାହି ବଜାର କମିଟିର ସଭାପତି ତଥା ନଦୀକୂଳ ସାହିର ଗ୍ରାମବାସୀ।
ଥାନାକୁ କାହିଁକି ଆସିଥିଲେ?
ଶୁଣନ୍ତୁ, ମା ଶ୍ୟାମାକାଳୀ ମନ୍ଦିର ଜଗବନ୍ଧୁ ମହାନ୍ତିଙ୍କର ଇଟା ଖଣ୍ଡେ ଖଣ୍ଡେ ଥୋଇ ସେଠି ଜଗବନ୍ଧୁ ମହାନ୍ତି ମନ୍ଦିର କରିଥିଲେ। ଜଗବନ୍ଧୁ ମହାନ୍ତିଙ୍କର ଦେହାନ୍ତ ପରେ ତାଙ୍କର ଭାଇ ଆଳିଆ ଅଶୋକ ମହାନ୍ତିଙ୍କୁ ଶ୍ରୀ ସରୋଜ କୁମାର ମହାନ୍ତି ତାଙ୍କୁ ବୁଝିବା ପାଇଁ ଦେଇଥିଲେ।
ଏବଂ ସରୋଜ କୁମାର ମହାନ୍ତି ହେଉଛନ୍ତି ଆମର ମା ଶ୍ୟାମାକାଳୀ ମନ୍ଦିରର ଚେୟାରମ୍ୟାନ କମ୍ ମ୍ୟାନେଜିଂ ଟ୍ରଷ୍ଟି। ସେ କାଳୀ ମନ୍ଦିରରେ ଅଶୋକ ମହାନ୍ତି ବ୍ୟଭିଚାର କଲେ। ଅଶୋକ ମହାନ୍ତି ସେଠି ତାଙ୍କର ରାଜନୈତିକ ପଶାପାଲି ଚାଳନା କଲେ ଏବଂ ଗୋଟେ ଯେଉଁମାନେ ସାମ୍ବାଦିକ, ନକଲି ସାମ୍ବାଦିକ ମେଳା କଲେ। ଆମେ ନକଲି ସାମ୍ବାଦିକ କିଏ ସେଇଟା ଆପଣ ଜାଣିପାରିବେ, ମୁଁ କହିବାକୁ ପଡ଼ିବନି।
ନକଲି ସାମ୍ବାଦିକ କିଏ?
ଘଟଣା ହେଉଛି, ଆମେ ସତ୍ ପଥରେ ଅଛୁ, ଆମ ନାଁରେ କୌଣସି ମାଲି ମକଦ୍ଦମା ନାହିଁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଯଦି ଲଢ଼େଇ କରିବା ପାଇଁ, ସାହି ପାଇଁ ଲଢ଼େଇ କରିବା ପାଇଁ ଆମକୁ ଯେତେ ଘାତ ପ୍ରତିଘାତ ପଡ଼େ, ଆମେ ସେଟାକୁ ସାମ୍ନା କରିବୁ। ଆଜିର ଘଟଣା ବିଷୟରେ ମୁଁ କହିଦେଉଛି। ନଦୀକୂଳ ସାହିରେ ଯେହେତୁ ମା ଶ୍ୟାମାକାଳୀଙ୍କ ମନ୍ଦିର, ଆମେ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ଆମେ ମା ସାହି ପିଲା, ଆମେ ପୂଜା କରିବୁ। ମୁଁ ଥାନାର IIC ମହୋଦୟଙ୍କୁ ଜଣେଇଛି, ଆମେ ମାଙ୍କ ପୂଜା କରିବୁ। ଆମ ସାହିର, ଆମ ଗ୍ରାମର ମାଙ୍କୁ ପୂଜା କରିବା ପାଇଁ ଆମକୁ କେହି ଅଟକେଇ ପାରିବେନି। କିନ୍ତୁ ଅଶୋକ କୁମାର ମହାନ୍ତି ଆସି ଆମକୁ ଜବରଦସ୍ତ ଧକ୍କା ମାରିଲେ। ତାଙ୍କ ସାର୍ ଭଡ଼ାଟିଆ ଗୁଣ୍ଡା ଆଣି, ଯେଉଁମାନେ ଆମ ସାହିର ନୁହନ୍ତି, ସାହିର 1500 ଗ୍ରାମବାସୀ ଭିତରେ 1499 ଆମେ ଅଛୁ, ସେ ଗୋଟିଏ ପରିବାର ଏଠି ରାଜ ଚାଲିଛି। ସେଥିପାଇଁ ଆମେ
ସେ କହିବା କଥା 2009 ମସିହାରୁ ସେ କରୁଥିଲେ, ଆପଣ ଆଜି ବିରୋଧ କରୁଛନ୍ତି, ଆଗରୁ କଣ ପାଇଁ ବିରୋଧ କରୁନଥିଲେ?
ଆଚ୍ଛା, ଆପଣଙ୍କ ବାପା 2000 ମସିହାରୁ ଘର ଚଳେଇ ଆସୁଥିଲେ, ଆପଣ ଏବେ କାହିଁ ଘର ଚଳଉଛନ୍ତି? ପରିବର୍ତ୍ତନ ପିଢି ପରେ ପିଢି ଆସିବ। ତମର ହେତୁ ଠିକ ନଥିଲା।
ନାଇଁ, ଆପଣ ଅଭିଯୋଗ କରୁଥିଲେ କି କିଛି ପଇସା ଲେନଦେନ ଏପଟ ସେପଟ ହଉଛି।
ଶୁଣନ୍ତୁ, ସେ ବଜାର କମିଟିର 2 ଲକ୍ଷ ଟଙ୍କା ମାରି ଦେଇଛନ୍ତି।
ହଁ, ସେଇ କଥା।
ଦେଇପାରୁନାହାନ୍ତି। କାଳୀ ମନ୍ଦିର ଦାତା ମାନଙ୍କ ସଂସ୍ଥାରେ ଚାଲିଛି। ସେ ଲୋକଟି କିଛି ଦିଏନି। ଆ ଟୋପି ତା ମୁଣ୍ଡ ତଳେ, ତା ଟୋପି ଆ ମୁଣ୍ଡ ତଳେ, ଆ ଟୋପି ତା ମୁଣ୍ଡ ତଳେ।
ସେଇଥିପାଇଁ ଆପଣ ବିରୋଧ କଲେ?
ନା, ବିରୋଧ ନାହିଁ। ଆମେ ପୂଜା କରିବୁ, ଆମେ ମାଙ୍କ ପୂଜା କରିବୁ। ଆମକୁ ଯେଡେ ବଡ ପାୱାର ଶୋ କରିବାକୁ ପଡିବ, ଆମେ କରିବୁ। ସିଏ କହିବେ, ଶୁଣନ୍ତୁ, ସିଏ ତାଙ୍କ ପକ୍ଷ କହିବେ।
ଆପଣ ଗୋଟେ ଅଭିଯୋଗ କରୁଥିଲେ ପଛପଟେ କଣ ଗୋଟେ ଘର ହେଇଛି କଣ?
ପଛପଟେ ଯୋଉ ଘର ହଉଛି, କଣ ରାସଲୀଳା ଚାଲିଛି, ତାଙ୍କୁ ପଚାରିଲେ। ସେ ସ୍ପଷ୍ଟୀକରଣଟା ତାଙ୍କୁ ମାଗିଲେ, ସେ ଘର କଣ ପାଇଁ କରିଛି, ମାଙ୍କ ପୀଠରେ ପଛର ଘରର କଣ କାମ ଅଛି। ମାଙ୍କ ପୀଠ ପୁରା ଟ୍ରାନ୍ସପରେନ୍ସି ଉପାୟରେ ମାଙ୍କର ପୂଜା ହବ, ମାଙ୍କର ନୀତିକାନ୍ତି ହବ। ମାଙ୍କର ସିଏ ଆଜ୍ଞା ଗୋଟେ ଦୁଃଖର କଥା, ଯୋଉ ପୂଜକ ଅତି ସୁନ୍ଦର ଭାବେ ମାଙ୍କ ଆଳତି କରୁଥିଲେ, ସିଏ ତାକୁ ବାହାର କରି ଆଜ୍ଞା ତାଙ୍କ ସ୍ୱାର୍ଥରେ ଆଜ୍ଞା କୋଉ ନନାଙ୍କୁ ଆଣୁଛନ୍ତି, ଯୋଉମାନେ ମାଙ୍କର ଠିକ ଭାବରେ ପୂଜା କରୁନାହାନ୍ତି। ସେ ପୂଜା ନ କରିବା ଦ୍ୱାରା ଆମ ଅଞ୍ଚଳର କ୍ଷତି ହେଉଛି। ସେଥିପାଇଁ ଆମେ ବହୁତ ପ୍ରକାର, ଆମେ ଶାନ୍ତି ଶୃଙ୍ଖଳା ନା ଆମର କୌଣସି ଇଏ ଅଛି, ଆମେ ମାଙ୍କ ପୂଜା କରିବୁ। ଏ ଲଢ଼େଇ ଏଠି ଜାରି ରହିବ। ଆଗାମୀ କାଲି ମଧ୍ୟ ଆମେ ଯିବୁ।
ଅଧିକାରୀ କଣ କହିଲେ ଆପଣ?
ବହୁତ ଜଣ ଆଘାତ ପାଇଛନ୍ତି। ଆମେ ଅହିଂସାରେ ଚାଲିଛୁ, ଆମେ ଗାନ୍ଧୀଙ୍କ ଆଦର୍ଶ ନେଇ ଚାଲିଛୁ। ମାଡ଼ ହବ, ଆମ ଗାଲକୁ ଜାବଡ଼ା ଦେବେ, ଆମେ ସହିବୁ। ମାଙ୍କ ପାଇଁ ସବୁ ସହିବୁ।
ସେମାନେ ବର୍ଣ୍ଣିତ ଯୋଉ ପୀଠ ଏଇଟା ଅଛି, 12 ହାତ ଖଣ୍ଡା ବୁଲିବ, କଣ ଆଜି ଏଇଟା ତାର ଗୋଟେ ନମୁନା?
ଆଜ୍ଞା ଶୁଣନ୍ତୁ, 12 ହାତ ଖଣ୍ଡା ବୁଲିବ କୋଉମାନଙ୍କ ପାଇଁ? ଯେଉଁମାନେ ବିଶୃଙ୍ଖଳିତ ଲୋକ, ଯେଉଁମାନେ ସମାଜରୁ ବହିଷ୍କୃତ ଲୋକ। ଯଦି ମାଳିକା ରଚିତରେ ତ ସବୁ କଥା ସମାନ ହଉଛି, ହେଇପାରେ ଏଇଟା ମାଳିକା ରଚିତରୁ ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା।
ଆଜି ଦିନରେ ଗୋଟେ
ଶୁଣନ୍ତୁ, ଦିନରେ ପ୍ରେସ୍ ମିଟ୍ ଏକପାଖିଆ ହେଇଥିଲା, ତାଙ୍କ ପଛରେ କେହି ଲୋକ ନାହାନ୍ତି। ଆମେ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି, ଆପଣ ଜାଣନ୍ତି, ଗୋଟେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଚେୟାରମ୍ୟାନ ହେଉଛନ୍ତି ମୁଖ୍ୟ। କାଲି ସିଏ ତାଙ୍କର ଆସି ସ୍ପଷ୍ଟୀକରଣ ଦେବେ, ଆପଣମାନଙ୍କୁ ଦେବେ, ମ୍ୟାନେଜିଂ ଟ୍ରଷ୍ଟିଙ୍କର ବୟାନ ନେଇଯିବେ। ସେମାନଙ୍କୁ ଆମ ତାଙ୍କ ନୀତି ଭିତରେ ଅନୁପ୍ରାଣିତ ହେଇଛୁ, ଆମେ ଏଠିକି ଆସୁ।
ଜିତେନ୍ଦ୍ର ସାହୁଙ୍କ ଭୂମିକା କଣ?
ଆପଣ ଜାଣିଥିବେ ଆପଣଙ୍କର ଭାଇ ସିଏ, କଣ ତାଙ୍କର ଭୂମିକା କଟକ ସହରରେ ଅଛି। ମୁଁ ଶୁଣନ୍ତୁ, ମୁଁ ସେ ବିଷୟରେ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। ଶୁଣନ୍ତୁ, ମୁଁ ତାଙ୍କ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। ସେ ସାଇ ତାଙ୍କର ଶୁଣନ୍ତୁ, ଶୁଣନ୍ତୁ, ସିଏ ଆମ ସାଇ ଭାଇଚାରା ଲୋକ ନୁହଁ।
ଖୁଲମଖୁଲା ଅଭିଯୋଗ କରୁଛନ୍ତି।
ତାଙ୍କ ବୁଝିବା ଦରକାର, ସିଏ କଟକର ଭାଇଚାରା ଲୋକ ନୁହଁ। ତାଙ୍କୁ କିଏ ଭୟଭୀତ ଥିବ, କିଏ ଡରୁଥିବ, ଆମେ ଡରୁନୁ। ଆମେ ତାଙ୍କୁ
RTI ମାଗିଲେ ବୋଲି ଆପଣ କୁଆଡେ ତାଙ୍କୁ
RTI, ମୋର ଆଜ୍ଞା ସରକାରୀ ଚାକିରି ନାହିଁ, ମୁଁ ବ୍ୟବସାୟ କରୁଛି, ବଢିଆ ଟର୍ଣ୍ଣଓଭର ଦେଇ ବ୍ୟବସାୟ କରୁଛି। ତାଙ୍କୁ RTI ମାଗିବା ପାଇଁ ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ସେ RTI ମାଗ ନା, ମାଗିନାହାନ୍ତି।
ବୋଲି କୁଆଡେ ଆପଣ
ମାଗିନାହାନ୍ତି ବୋଧେ, ଯଦି ମାଗିଥିବେ କଣ କରିଥିବେ ନା।
ଅଭିଯୋଗ କଲେ।
ଯଦି ମାଗିଥିଲେ ସେ ଘରେ କାହିଁ ଲୁଚିଗଲେ? ସେ ତ ପୁରା ସାମ୍ନାକୁ ଆସିଥାନ୍ତେ। ଗୋଟେ ସତ୍ ଲୋକ ସତର ସାମ୍ନା କରିବା ଦରକାର।
ବ୍ୟକ୍ତିଗତ ଆକ୍ରୋଶ ରଖିକି ତାଙ୍କୁ ଆଜି ଆଟାକ୍?
ନାଇଁ, ବ୍ୟକ୍ତିଗତ ଆକ୍ରୋଶ କିଛି ନାହିଁ। ଆମେ କହୁଛୁ ଏଇଟା ନଦୀକୂଳ ସାହି, ନଦୀକୂଳ ସାହିର ଗ୍ରାମବାସୀ ମାନେ ଆସନ୍ତୁ। ବାହ୍ୟ ଶକ୍ତି ଏଠି ପ୍ରୟୋଗ ନ ହଉ। ବାହ୍ୟ ଶକ୍ତି ପ୍ରୟୋଗ ହେଲେ ସାହି ଭିତରେ ବେଶୀ।
ଶେଷ, ଆପଣ ପର୍ଯ୍ୟାୟକ୍ରମେ ଆଲୋଚନା କରି ମିଳିମିଶି ପୂଜା କରିବା ପାଇଁ ଚେଷ୍ଟା କରିବେ କି?
ଟାଇମ୍ will ସେ, ସମୟ କହିବ।
ଠିକ।
ଧନ୍ୟବାଦ।